ଅସଲି ନୁହଁ, ନକଲି ସାପ।
ଏ ଏଇ ଏଇ, ତମମାନଙ୍କର କ'ଣ ମୁଁ ଆଇ ହେବି, ମୋ ସାଙ୍ଗରେ ଥଟ୍ଟା ଖେଳୁଛ?
ମାଉସୀ, ତମେ ଆରତୀଙ୍କ ସାଙ୍ଗରେ ଥଟ୍ଟା ହେଇପାରିବ, ହେଲେ ଆମେ ତମ ସାଙ୍ଗରେ ଥଟ୍ଟା କଲେ ତମକୁ କାହିଁ ଖରାପ ଲାଗୁଛି?
ଇଏ ମୁଁ ଥଟ୍ଟା ଖେଳିଲି? ଇଏ ମୁଁ କ'ଣ ଥଟ୍ଟା ଖେଳିଲି ବା? ମୁଁ ତ କିଛି ଥଟ୍ଟା ଫଟା ଖେଳିନି।
ଏଇ ଟିକେ ଆଗରୁ ତ ତମେ କହୁଥିଲ ତମ ଗୋଡ଼ ମୋଡ଼ି ହେଇଯାଇଛି, ତମେ ଠିକ ସେ ଚାଲି ପାରୁନ। ହେଲେ ତମେ ତ ସୋଫାରେ ଆରାମସେ ଚଢ଼ିଗଲ। ହଁ, ତା ମାନେ ତମେ ଆରତୀଙ୍କ ସାଙ୍ଗରେ ଥଟ୍ଟା ହଉଥିଲ। ତମ ଗୋଡ଼ ମୋଡ଼ି ହେଇଯାଇଛି ବୋଲି ମିଛ କହୁଥିଲ।
ସିରିୟସଲି ଆକାଶ, ତମେ ଏମିତି କହୁଛ? ଆୟୁଷ ତ ଗୋଟେ ଥର ଆରତୀର କଥା ବି ଶୁଣିଲେନି, ତା ସିଚୁଏସନ ବୁଝିବାକୁ ସେ ଚେଷ୍ଟା ବି କଲେନି। ଆମ ଭଉଣୀ, ମୋ ଭଉଣୀ ରୁମରେ ବସି କାନ୍ଦୁଛି, ଆଉ ତମେ ତାକୁ ହିଁ ବ୍ଲେମ୍ କରୁଛ।
ବ୍ଲେମ୍ କରିବିନି ତ କ'ଣ କରିବି? ଏସବୁ ସିଚୁଏସନ ଆରତୀଙ୍କ ପାଇଁ ଷ୍ଟାର୍ଟ ହେଇଛି। ତାଙ୍କ ସାଙ୍ଗ ଦୋକାନ ସାମ୍ନାକୁ ଆସି ଆୟୁଷକୁ କେତେ କଥା ଶୁଣେଇଦେଲେ। ଯଦି ଆରତୀ ଆୟୁଷକୁ ଟିକେ ହେଲେ ସପୋର୍ଟ କରିଥାନ୍ତେ, ତାହେଲେ ଏତେ ବଡ଼ ଘଟଣା ଘଟି ନଥାନ୍ତା। ଆଉ ଆରତୀ ଚୁପ୍ ହେଇ ରହିଗଲେ। ଏଇ ଦୁଇ ଜଣଙ୍କ ଝଗଡ଼ା ଘର ପର୍ଯ୍ୟନ୍ତ ପହଞ୍ଚିଗଲା।
ଠିକ ଅଛି, ଆରତୀ କିଛି କହିଲାନି, ହେଲେ ମୁଁ ତ ଆୟୁଷକୁ ସପୋର୍ଟରେ କହିଥିଲି ନା। ଆମେ ସମସ୍ତେ ତ ଗୋଟେ ପରିବାର, ଜଣେ ଯଦି ନ କହିଲେ ମୁଁ ତା ପାଇଁ କହିଦେଲି, ତ ଏଇଠି ଡିସ୍କସନ ହିଁ ଓଭର। ଗୋଟେ ପରିବାରରେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା ଦରକାର, ଏମିତି ହେଲେ ହିଁ ଆମେ ସମସ୍ତେ ଏକାଠି ଚଳିପାରିବା।
ତମେ ନିଜକୁ କ'ଣ ଭାବୁଛ?
ଆକାଶ, ଭୂମି, ତମେ ଦି ଜଣ ନିଜକୁ ବହୁତ ସୁଧାର ଦେଖେଇ ହୁଅ ପରା। ଏଇଠି ତ ଆୟୁଷ ଆଉ ଆରତୀର ଝଗଡ଼ା କଥା ପଡ଼ିଥିଲା, ତମେ ଦି ଜଣ କାହିଁ ଝଗଡ଼ା କରୁଛ?
କାହିଁକି ନା ଭୂମି ଖାଲି ଆରତୀକୁ ସପୋର୍ଟ କରୁଛନ୍ତି।
ଓ, ମୁଁ ଖାଲି ଆରତୀକୁ ସପୋର୍ଟ କରୁଛି ନା, ଆଉ ତମେ ଯୋଉ ନିଜ ଭାଇ ପଟିଆ ହେଇ ଖାଲି କଥାବାର୍ତ୍ତା କରୁଛ ସେଇଟା?
ହଁ, ମୁଁ ମୋ ଭାଇକୁ ସପୋର୍ଟ କରିବିନି ତ କାହାକୁ କରିବି?
ଠିକ ଅଛି, ତାହେଲେ ମୁଁ ବି ମୋ ଭଉଣୀକୁ ହିଁ ସପୋର୍ଟ କରିବି, ବାସ୍।
ଭୂମି ଅପା, ଭୂମି ଅପା, କୁଲ ଡାଉନ୍, କୁଲ ଡାଉନ୍।
ଆକାଶ ଭାଇ, ତୁ ଭୂମି ଭାଉଜଙ୍କ ସାଙ୍ଗରେ ଏମିତି ରାଗି କାହିଁ କଥା ହଉଛୁ? ଆରାମସେ କଥା ହ।
ମୁଁ ସବୁବେଳେ ଆରାମସେ କଥା ହଉଛି, ହେଲେ କିଛି ବି ଲାଭ ହଉନି। କେହି ତମ କଥା ବୁଝିବାକୁ ଚାହୁଁନାହାନ୍ତି।
ଦେଖ ଆକାଶ, ସିଚୁଏସନ ଭଲ ହଉ କି ଖରାପ ହଉ, ମୁଁ ତମକୁ ଯେତିକି ବୁଝିଛି ନା ଆଉ କେହି ବି ବୁଝିବେନି। ହେଲେ ତମେ ମୋ କଥା ବୁଝିବାକୁ ହିଁ ଚେଷ୍ଟା କରୁନ, ଖାଲି ନିଜ ଭାଇ ଭଳିଆ ହେଇ କଥାବାର୍ତ୍ତା କରୁଛ।
ତମେ ବି କିଛି କମ୍ ନୁହେଁ ଭୂମି। ତମକୁ ତମ ଭଉଣୀ ଦୋଷ ଦେଖାଯାଉନି, ତମକୁ ଖାଲି ମୋ ଭାଇ ଏଇଟା କରିଦେଲା, ମୋ ଭାଇ ସେଇଟା କରିଦେଲା।
ହଁ, ଆୟୁଷ ଭୁଲ।
ଶୁଣିପାରିବିନି, ହେଲା? ଯଦି ତମକୁ ଲାଗୁଛି ତମ ଭଉଣୀ ଠିକ ଅଛନ୍ତି, ତାହେଲେ ତମେ ତମ ଭଉଣୀକୁ ନେଇକି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଭାଇ, ଭୂମି ଅପା, ଆୟୁଷ ଆଉ ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଲା, ଆଉ ଏଇଟା ଜମା ବି ଠିକ୍ ନୁହଁ।
ଆରତି ଆଉ ମୋ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ଆମେ ଦି ଜଣ ସେସବୁ ଭୁଲିଯିବାକୁ ଚାହୁଁଛୁ।
ହଁ, ଆମେ ପୁରୁଣା ରାଗ ରୁଷାକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛୁ।
ଭାଉଜ, ତମେ ଆରତୀଙ୍କୁ ସପୋର୍ଟ କରିଥିଲ, ଭାଇ ମୋତେ ସପୋର୍ଟ କରିଥିଲା, ସେଇଥିପାଇଁ ତମ ଦି ଜଣ ଭିତରେ ଝଗଡ଼ା ହେଇଗଲା। ଆକ୍ଚୁଆଲି ଭୁଲ ମୋର ଥିଲା, ମୁଁ ଆରତୀଙ୍କ କଥା ଶୁଣି ନଥିଲି, ତାଙ୍କୁ ଖରାପ ବ୍ୟବହାର କରିଥିଲି। ହେଲେ ଭାଇ, ତତେ ମୋ ସପୋର୍ଟ ନେବାର ନଥିଲା।
ଭୂମି ଅପା, ମୋର ବି ଭୁଲ ଥିଲା। ମୋ ସାଙ୍ଗ ଯେତେବେଳେ ଆୟୁଷକୁ ଇନସଲ୍ଟ କରୁଥିଲା, ସେତେବେଳେ ମୋର ତାକୁ ଅପୋଜ କରିବାର ଥିଲା, କିନ୍ତୁ ମୁଁ ଆୟୁଷଙ୍କ ଷ୍ଟାଣ୍ଡ ନ ନେଇ ସେଠି ଚୁପ୍ ହେଇକି ଠିଆ ହେଲି। ସେଥିପାଇଁ ତମେ ବି ମୋତେ ସପୋର୍ଟ କରନି।
ଭାଇ, ଆରତି ଆଉ ମୋର ଝଗଡ଼ା ବେଳେ ତତେ ଆଉ ଭାଉଜଙ୍କୁ ବହୁତ କଷ୍ଟ ହେଉଥିଲା, ସେଇଟା ଆରତି ଆଉ ମୁଁ ଫିଲ୍ କରିପାରୁଛୁ।
ହଁ ଭାଇ, ନିଜ ଲୋକମାନଙ୍କ ଭିତରେ ଝଗଡ଼ା ହେଲେ କେତେ କଷ୍ଟ ହୁଏ ସେଇଟା ମୁଁ ଏବେ ରିଅଲାଇଜ୍ କରିପାରୁଛି। ଘରେ ଯଦି କାହା ସାଙ୍ଗରେ ଝଗଡ଼ା ହୁଏ, ତାହେଲେ ତାର ଇଫେକ୍ଟ ଘରର ଅନ୍ୟମାନଙ୍କ ଉପରେ ବି ପଡ଼େ। ସମସ୍ତଙ୍କ ମନ ଅଶାନ୍ତି ହୁଏ, ସମସ୍ତେ କଷ୍ଟ ପାଆନ୍ତି।
ହଁ ଭାଉଜ, ଆମେ ଏକଥା ବୁଝିପାରୁଛୁ, ଆମେ ସମସ୍ତେ ଗୋଟିଏ ପରିବାର। ଭାଇ, ଭାଉଜ, ତମେମାନେ ଆମକୁ ଏକାଠି ରଖିବା ପାଇଁ, ଖୁସିରେ ରଖିବା ପାଇଁ କେତେ କଷ୍ଟ କରୁଛ। ତମ ଭିତରେ ଯଦି ଝଗଡ଼ା ହବ ତାହେଲେ ଆମକୁ ବହୁତ କଷ୍ଟ ହବ।
ଆଜ୍ଞା, ଏଇଠି ବସନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ମୁଁ ଜଣଙ୍କୁ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରୁଛି, ୱେଟ୍ କର। ହ୍ୟାଲୋ, ଚେକ୍ କରିଦିଅ, 25 ଲକ୍ଷ ଟଙ୍କା ପଠେଇ ଦେଇଛି। ଆଉ ହଁ, ଆଉ ଯଦି ଟଙ୍କା ଦରକାର ହୁଏ ତାହେଲେ ମୋତେ କଲ୍ କରିବ। ଓକେ? ପଟ୍ଟନାୟକ ଫ୍ୟାମିଲି ପାଖରେ କୌଣସି ଟଙ୍କାର ଅଭାବ ନାହିଁ। ଆମେମାନେ ସ୍ନାକ୍ସ ଖାଇବାରେ ଯେତିକି ଟଙ୍କା ଦିନକୁ ଖର୍ଚ୍ଚ କରୁଛୁ, ସେତିକିରେ 5-6ଟା ଫ୍ୟାମିଲି ଗୋଟେ ମାସ ଆରାମସେ ଚଳିଯିବେ। Okay, bye.
ଯେତେବେଳେ ବଡ଼ ବଡ଼ ଡିଲ୍ ହେଉଥିବ, ମଝିରେ ଡିଷ୍ଟର୍ବ କରନ୍ତିନି।
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଜାଣିନଥିଲୁ ଆପଣ ଡିଲ୍ କରୁଥିଲେ।
ଠିକ କଥା, ତମେ ବି କେମିତି ଜାଣିବ? ତମମାନଙ୍କ ପକେଟ ତ ଖାଲି। ନନସେନ୍ସ, ତତେ ଦେଖାଯାଉନି ମୁଁ ସେଠି ବସିଛି? ଏମିତି କାମ କରୁଛୁ, ଦରମା ତ ଠିକ ଟାଇମରେ ନେଇଯାଉଛୁ, ଆଉ କାମ କ'ଣ ପାଇଁ ଠିକ ସେ ହଉନି?
ଭାଇନା, ଟିକେ ଦେଖିକି।
ଧନ୍ୟବାଦ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।
ମ୍ୟାଡ଼ାମ, ଆମ ପାଖରେ ଟଙ୍କା ନାହିଁ ସତ, ହେଲେ ଆମ ପାଖରେ ମାନବିକତା ଅଛି। ଆମ ପକେଟ୍ ଖାଲି ଥାଇପାରେ, ହେଲେ ଆମ ମନରେ ବହୁତ ଭଲ ପାଇବା ଅଛି। ଏଇ ଆପଣ ଦେଖୁନାହାନ୍ତି, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଲି ଆଉ ସେ ମୋତେ ଆଶୀର୍ବାଦ ଦେଇ ଚାଲିଗଲେ। ଆଉ ଯଦି ଆମେ ଲୋକଙ୍କର ଭରସା ଆଉ ଆଶୀର୍ବାଦକୁ ହିସାବ କରିବା ନା, ତାହେଲେ ତ ଆମେ ବହୁତ ଧନୀ। ଆଉ ଆପଣ ତ
କ'ଣ କହିବା ପାଇଁ ଚାହୁଁଛ ତମେ?
ମୁଁ ଏଇଆ କହୁଛି ଯେ ଆପଣଙ୍କ ସର୍ଭେଣ୍ଟ ସିଏ ତ ମୋତେ ଚିହ୍ନି ନାହାନ୍ତି, ହେଲେ ଆଜି ତାଙ୍କ ମନରେ ମୋ ପାଇଁ ବହୁତ ସମ୍ମାନ ବଢ଼ିଯାଇଥିବ। କିନ୍ତୁ ଆପଣ ତ ବହୁତ ଧନୀ, ହେଲେ ଏଇ ଟଙ୍କାରେ ଆପଣ ଏଇ ସମ୍ମାନକୁ କେବେ କିଣିପାରିବେନି। ମୋ ମଙ୍ଗଳସୂତ୍ର ସେ ଚୋର ନେଇଗଲା। ମୋ ମଙ୍ଗଳସୂତ୍ର ସେ ଚୋର ନେଇଗଲା।
ଆୟୁଷ, ଧର ତାକୁ।
ଆୟୁଷ ଧର। କିଏ ତୁ?
ସେ ମଙ୍ଗଳସୂତ୍ର କୋଉଠି ଅଛି?
ଆରେ କଣ ମଙ୍ଗଳସୂତ୍ର କୋଉଠି ଅଛି?
ଏଇଟା ମୋ ମଙ୍ଗଳସୂତ୍ର।
ଏଇ, ତମେ ମାନେ କିଏ?
ମୁଁ ଭୂମି, ଆଉ ଇଏ ହଉଛି ସେଇ ଚୋର ଯିଏ ମୋ ମଙ୍ଗଳସୂତ୍ର ଭିଡ଼ି ନେଇ ଯାଇଥିଲା।
ଆଚ୍ଛା, ଏ ଚୋର ତମ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଲା ଆଉ ତମେ ଆସିଛ ମୋ ପାଖକୁ ନେବା ପାଇଁ? ମତେ କ'ଣ ବୋକା ଭାବିଛ? ଆ
ନାଇଁ ନାଇଁ ଆଜ୍ଞା, ମୁଁ ସତ କହୁଛି, ଏଇଟା ମୋ ମଙ୍ଗଳସୂତ୍ର।
ମୁଁ କେମିତି ମାନିନେବି ଏଇଟା ତମ ମଙ୍ଗଳସୂତ୍ର?
ଦେଖ ଭାଇ, ଏଇଟା ଆମ ଘରର ଜିନିଷ, ଆମର ଚିହ୍ନିବାରେ ଜମା ବି ଭୁଲ ହବନି।
ତମେ ଏବେ ଯାହା କହିଲ ସେ କଥା କେହି ବି କହିପାରିବେ, ହେଲେ ମୁଁ କେମିତି ମାନିନେବି ତମେ ସତ କହୁଛ ବୋଲି?
ଆରେ, ଆଜି ପଣା ସଂକ୍ରାନ୍ତି, କିଏ କାହିଁ ମିଛ କହିବ? ଏଇଟା ମୋ ବୋହୂର ମଙ୍ଗଳସୂତ୍ର, ତାକୁ ଫେରେଇ ଦିଅ ପୁଅ।
ବୁଝିଲ ମାଉସୀ, ତମେ ମୋତେ ମାଗିଦେବ ଆଉ ମୁଁ ମଙ୍ଗଳସୂତ୍ର ଫେରେଇ ଦେବି, ଏମିତି ହୁଏନି ମାଉସୀ। ତମେ ଆଗେ ପ୍ରମାଣ କର ଏ ମଙ୍ଗଳସୂତ୍ର ତମର, ତାପରେ ମୁଁ ଏ ଜିନିଷ ତମକୁ ଫେରେଇ ଦେବି, କିଛି ବି କହିବିନି।
ହେଲେ ଆମେ କେମିତି ପ୍ରମାଣ କରିବୁ?
ତମେ ମଇଦାନକୁ ଆସି ମୋ ସାଙ୍ଗରେ ଆଗେ ଲଢ଼, ମୁଁ ମାନିବି ଏ ମଙ୍ଗଳସୂତ୍ର ତମ ସ୍ତ୍ରୀର। କାହିଁକି ନା ତମେ ଏଇଟା ପାଇବା ପାଇଁ ମୋ ସାଙ୍ଗରେ କୁସ୍ତି ଲଢ଼ିବ, ଆଉ ତମ ସାହସ ଦେଖିଲେ ମୋତେ ବିଶ୍ୱାସ ହେଇଯିବ ଯେ ଇଏ ତମ ସ୍ତ୍ରୀର।
ଆକାଶ ଭାଇ କୁସ୍ତି ଲଢ଼ିବେ?
ତମେ ଏ କ'ଣ କହୁଛ?
ଦେଖ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି। ମୋ ସାଙ୍ଗରେ କୁସ୍ତି ଲଢ଼ ଆଉ ତମ ମଙ୍ଗଳସୂତ୍ର ନେଇଯାଅ।